Hi everyone, welcome back to Odia Tech Service. Friends, ଆପଣଙ୍କର ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବ, ସେଇଟା କେଉଁ ୱେବସାଇଟ୍ରେ ବାହାରିବ ଏବଂ ଆପଣ କେମିତି ଆପଣଙ୍କ ନାମରେ, କେବଳ ଆପଣଙ୍କ ନାମରେ ଚେକ୍ କରିପାରିବେ ଏବଂ ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିବି। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମେ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ଅଛି, ସେଇଟା ଆପଣଙ୍କ ଜୁନ୍ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ବାହାରିବ। ତ ଆପଣଙ୍କ ଯେତେବେଳେ ବାହାରିବ, ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଚେକ୍ କରିକି ଫୁଲ୍ ଡିଟେଲ୍ସ ପୁରା ଆପଣମାନଙ୍କୁ ଦେଖାଇଦେବି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟିଏ ୱେବସାଇଟ୍ରେ କେମିତି ଆପଣ ଚେକ୍ କରିପାରିବେ ସିମ୍ପଲ୍ ଭାବରେ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ବ୍ରାଉଜର୍ ଓପନ୍ କରିବାକୁ କହିବି। ଦେନ୍ ଏଠି ଆପଣଙ୍କର ସର୍ଚ୍ଚ କରିବାର ଅଛି ଇଣ୍ଡିଆ ରିଜଲ୍ଟ, ଇଣ୍ଡିଆ ରିଜଲ୍ଟ। ତାପରେ ଟିକେ ତଳକୁ କଲେ ଆପଣଙ୍କ ଏଠି ଆପଣଙ୍କର ଦେଖାଯାଉଥିବ ଏଇ ଅପସନ୍ m.indiaresults.com, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଗୋଟେ ପେଜ୍ ଓପନ୍ ହୋଇଯିବ, ଆପଣ ଦେଖିପାରୁଥିବେ। ତାପରେ ଏଠି ଆପଣଙ୍କୁ ଟିକେ ସ୍କ୍ରଲ୍ କରିଦେବାର ଅଛି ଉପରକୁ। ଦେନ୍ ଆପଣଙ୍କ ଏଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଆପଣଙ୍କର ଷ୍ଟେଟ୍ ହେଉଛି ଆପଣଙ୍କର ଓଡ଼ିଶା, ତେଣୁକରି ଓଡ଼ିଶାକୁ ଆପଣ ଚୁଜ୍ କରିନେବେ। ମୁଁ ଚୁଜ୍ କରିନେଉଛି। ତାପରେ ଆପଣଙ୍କ ଯେଉଁ ଅଛି, ଏଇଟା ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ମଧ୍ୟମ ସାଂସ୍କୃତିକ ଏକ୍ଜାମିନେସନ୍ 2022 ଆପଣଙ୍କ ଅଛି, ଆନୁଆଲ୍ ଏକ୍ଜାମିନେସନ୍ ଆପଣଙ୍କର ଅଛି। ଦେଖନ୍ତୁ, HSC examination. ତ ଆପଣଙ୍କୁ ମୁଁ ପ୍ଲସ୍ ସରି 10 କ୍ଲାସ୍ର ଆପଣଙ୍କୁ ଦେଖାଇ ଦେଉଛି କେମିତି ଚେକ୍ କରିବେ। ଏଠି ଆପଣଙ୍କର ଅପସନ୍ ଆସିଯିବ। ପ୍ରଥମେ ପ୍ରଥମେ ଆପଣଙ୍କର ଅପସନ୍ ଆସିଯିବ ଆନୁଆଲ୍ HSC examination, ଆପଣଙ୍କର 2022 ଅପସନ୍ ଆସିଯିବ ଯେତେବେଳେ ଆପଣଙ୍କର ରିଜଲ୍ଟ ପବ୍ଲିଶ ହେବ। ଦେନ୍ ଆପଣଙ୍କୁ କେମିତି କ'ଣ ଚେକ୍ କରିବାର ଅଛି ଦେଖନ୍ତୁ। ଏଠି ଆପଣଙ୍କୁ ତଳକୁ ଟିକେ ଯିବାର ଅଛି। ତଳକୁ ଗଲା ପରେ ଏଠି ଆପଣଙ୍କ ଦେଖିପାରୁଥିବେ, ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କୁଆଡ଼େ ଗଲା, ପାଉନି। ତ ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଚୁଜ୍ କରିବାର ଅଛି, ତାପରେ ଯାଇ ଆପଣଙ୍କର ଓପନ୍ ହେବ। ମୁଁ କରିନାହିଁ, ତେଣୁକରି ମୋର ବୋଧେ ହେଉନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କର ଦେଖନ୍ତୁ ଆନୁଆଲ୍ HSC examination, ତାପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କ ରୋଲ୍ ନମ୍ବର ଏଇଟା ଦେଲେ ଆପଣଙ୍କର ରେଜିଷ୍ଟର ହୋଇଯିବ। କିନ୍ତୁ ଏଠି ଆପଣଙ୍କ ରେଜଲ୍ଟ, ସେ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଓପନ୍ ହେଇଯିବ। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କର supplementary HSC examination 2020। ତ ଆପଣଙ୍କ ଏଠି ଆପଣଙ୍କ 2022 ଲେଖା ହୋଇଥିବ। ଏଇଟା ସପ୍ଲିମେଣ୍ଟାରୀର। ମୁଁ ଆପଣଙ୍କୁ HSC ଦେଖାଇ ଦେଉଛି। HSC ଆପଣ ଏଠି ମଧ୍ୟ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଅଛି, ଆପଣଙ୍କର ଯେଉଁ ଅଛି 9 9/12ରେ ଆପଣଙ୍କର ହୋଇଛି। Annual HSC examination, annual HSC examination 2020 result after checking of addition mark। ଏଠି ଆପଣ ଚେକ୍ କରିପାରିବେ କିମ୍ବା ଆପଣଙ୍କ ସପ୍ଲିମେଣ୍ଟାରୀ HSC examination two ଆପଣ ଯେଉଁଠି କ୍ଲିକ୍ କଲେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଚେକ୍ କରିବେ। ଦେନ୍ ଆପଣଙ୍କୁ କ୍ଲିକ୍ କରିବାର ଅଛି ସେ ଉପରେ। ତାପରେ ଏଠି ଆପଣଙ୍କର ରୋଲ୍ ନମ୍ବର ଦେଇପାରିବେ, ଏଠି ଆପଣଙ୍କ ରୋଲ୍ ନମ୍ବର ଦେଇପାରିବେ କିମ୍ବା ଏଠି ଆପଣଙ୍କର ଅର୍ରେ ଆପଣଙ୍କ ନେମ୍ ଦେଇପାରିବେ। ଆପଣଙ୍କ ନେମ୍ ଦେଇ ଆପଣ କେମିତି ଦେଖିବେ? ଦେଖନ୍ତୁ, ଏଠି ଆପଣଙ୍କୁ ଚୁଜ୍ କରିବାର ଅଛି। ତାପରେ ଏଠି ଆପଣଙ୍କର ନାଁ ଲେଖିଦେବାର ଅଛି। ଦେଖନ୍ତୁ କେମିତି ଲେଖିବେ। ଏମିତି ଗୋଟେ ନାଁ ଲେଖିଦେବେ। ତାପରେ ଗୋ ଅପସନ୍ ଅଛି କିମ୍ବା ଫାଇଣ୍ଡ ରେଜଲ୍ଟ ଅଛି, ତା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଫାଇଣ୍ଡ ରେଜଲ୍ଟ ଅଛି, ତା ଉପରେ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କର ପ୍ରତିମା ନାଁରେ ଯେତେ ଥିବ ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କର ଆସିଯାଉଛି। ଆପଣଙ୍କର ଏଠି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ରେଜଲ୍ଟ ଯାହା ଅଛି ଆପଣଙ୍କର ଆସିଯାଉଛି ସେଇ ନାଁରେ। ଦେନ୍ ଆପଣଙ୍କର ଏଠି ଗୋଟେ ଚୁଜ୍ କରିବାର ଅଛି। ଆପଣଙ୍କର ବାପା ନାଁ ଏଠି ଦେଖିବେ, ଆପଣଙ୍କ ଏଠି ରୋଲ୍ ନମ୍ବର ଦେଖିବେ, ତାପରେ ଯାଇ ଆପଣ ଗେଟ୍ କରିବାର ଅଛି। ଦେଖନ୍ତୁ, ମୋର ଏଇଟା ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ତାପରେ ଏଠି ପେଜଟି ଖୋଲିଯିବ ଆପଣଙ୍କର। ଏଇଟା ହେଉଛି ଆପଣଙ୍କର ରେଜଲ୍ଟ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କ କୌଣସି ଡାଉଟ୍ ଥିବ, ତାହେଲେ ମୁଁ ଆପଣଙ୍କୁ ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ ଏବଂ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଲା ବେଳେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି। ଧନ୍ୟବାଦ।